ନମସ୍କାର, ମୁଁ ରଶ୍ମିସ୍ ଲାଇଫ୍ ଅଫ୍ ଓଡ଼ିଶାର ରଶ୍ମି କହୁଛି। ମୁଁ ଆଜି ଆପଣମାନଙ୍କୁ ବିଟ୍ରୁଟ୍ର ଶାଗ, ତାକୁ ମୁଁ ବୁଟ ଡାଲି, ଆଳୁ, କଖାରୁ ଦେଇକରି, ମସଲା ଦେଇକରି ତରକାରୀ କରିବି। ତେବେ ଚାଲନ୍ତୁ ଆରମ୍ଭ କରୁଛି। ତେଣୁ ସେଥିପାଇଁ ଦରକାର ଦେଖନ୍ତୁ କିଛି କଟା ପିଆଜ, ସୋରିଷ ଆଉ ମେଥି ଫୁଟେଇବା ପାଇଁ, ଆଉ ତା ସହିତ ଶୁଖିଲା ଲଙ୍କା। ସୋରିଷ ତେଲ ୟୁଜ୍ କରିବି। ଦେଖନ୍ତୁ, ଜିରା, ଧନିଆ, ରସୁଣ, ଅଦା ପେଷ୍ଟ କରିକି ରଖିଛି। ସେଥିରେ ଆଳୁ ଆଉ କଖାରୁ ଟିକେ, ଆପଣ ଚାହିଁଲେ ବାଇଗଣ ବି ପକାଇ ପାରିବେ। ମୁଁ କିନ୍ତୁ ଆଳୁ ଆଉ କଖାରୁ କିଛି ଦେଇକରି ତାକୁ ତିଆରି କରିବି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କା। ତେବେ ଚାଲନ୍ତୁ ଆରମ୍ଭ କରିବା। ବିଟ୍ରୁଟ୍ ଶାଗ ଡାଲି ପକାଇବି। ଦେଖନ୍ତୁ, ସିଝେଇକିରି ରଖିଛି। ସେଥିରେ ଟିକେ ସୋରିଷ, ଟିକେ ମେଥି ଫୁଟେଇବି, ଶୁଖିଲା ଲଙ୍କା ଗୋଟେ ବା ଦୁଇଟା। କଟା ପିଆଜ କିଛି, 2 ଚାମଚ ଧନିଆ, ଜିରା, ରସୁଣ, ଅଦା ବଟା ଦେଇଦେବି। ଆଳୁ ଆଉ କଖାରୁ ଟିକେ ପକାଇବି। ଅଧିକା ସମୟ ଲାଗିବ ଯଦି ଆମେ କଡ଼େଇରେ କରିବା, ତେଣୁ ବର୍ତ୍ତମାନ ଶାଗ ପକାଉଛି। ଦେଖନ୍ତୁ, ଭଲରେ ଟିକେ କଷି ଦେଉଛି। ବର୍ତ୍ତମାନ ସେଥିରେ ଟିକେ ପାଣି ଦେବି ଆଉ ବୁଟ ଡାଲି ଗୋଟେ କପ୍ ଆଡ଼୍ କରିବି। ବୁଟ ଡାଲି ଆଡ଼୍ କରିଲେ ଏଟା ଡାଲମା ଭଳିଆ ବି କାମ ଦେବ, ତରକାରୀ ଭଳିଆ ବି କାମ ଦେବ, ଭଲ ବି ବେଶ ଲାଗେ। ଗୋଟେ କପ୍ ପାଖାପାଖି ଦେଲି, ତାକୁ ଗୋଳେଇ ଦେଉଛି। ତାକୁ ଅତି ପାଣି ଦେଇକରି ପାଣି ରକମ କରିବାନି, ଟିକେ ଜୁକୁଜୁକିଆ ଭଳିଆ ହେଲେ ଭଲ ଲାଗେ। ତେଣୁ ଦେଖନ୍ତୁ, ବର୍ତ୍ତମାନ କୁକର୍ର ଲିଡ଼୍ଟା ଦେଇଦେଉଛି। ଗୋଟେ ସିଟି ଆସିବା ପରେ ଆଉ ଗୋଟେ ସିଟି ଆସୁ ଆସୁ ମୁଁ ବନ୍ଦ କରିଦେବି ଚୁଲା। ଥଣ୍ଡା ହେଲେ ତାକୁ ଖୋଲିବା।